କାଳିଭଞ୍ଜ ଡିଆରୁ ବନବିଭାଗ ଗିରଫ କଲା 4 ଜଣ ଆସାମୀଙ୍କୁ, ବୋଟ ସହ 50 ବସ୍ତା ଗରାଣି କାଠ ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ ଭିତରକନିକା ଅଞ୍ଚଳରେ ଦିନକୁ ଦିନ ଗରଣୀ ଓ ବାତରା କାଠ ରାକେଟ ବଳବତ୍ତର ରହୁଥିବା ବେଳେ ବନ ବିଭାଗର ଆଖିରୁ ନିଦ ହଜାଇ ଦେଇଛି। ଯେତେ ଥର ଦୁର୍ବୃତ୍ତମାନେ ଏହି କାଠ ଚୋରି କରୁଛନ୍ତି, ସେତେ ଥର ବନ ବିଭାଗ କବ୍ଜାରେ ଖସି ପାରୁନାହାନ୍ତି। ବନ ବିଭାଗ କୌଣସିଥିରୁ ଖବର ପାଇ ଆଜି ସକାଳ 8 ଘଟିକା ସମୟରେ କନିକା ସହକାରୀ ବନ ସଂରକ୍ଷକ ଶ୍ରୀ ମାନସ କୁମାର ଦାସଙ୍କ ନିର୍ଦ୍ଦେଶ ଅନୁସାରେ ଡାଙ୍ଗମାଳ ଫରେଷ୍ଟର ଶ୍ରୀ ପ୍ରଶାନ୍ତ କୁମାର ସିଂ, ଫରେଷ୍ଟ ଗାର୍ଡ ଶ୍ରୀ ସୁନୀଲ ରଞ୍ଜନ ରାଉତରାୟ, ଶ୍ରୀ ବବୁଲ କୁମାର ପରିଡ଼ା, ଶ୍ରୀ କଳ୍ପତରୁ ସେଠୀ ଓ ଶ୍ରୀ ଗୋରାଚାନ୍ଦ ସିଂ ଏବଂ ଶ୍ରୀ ସତୀଶ ଲାକ୍ରା ପ୍ରମୁଖ ବନ ବିଭାଗ ଟିମ୍ କାଳିଭଞ୍ଜ ଡିଆ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପ୍ରବେଶ କରି ଏକ ଯନ୍ତ୍ରଚାଳିତ ବୋଟ୍ରୁ 4 ଜଣ ଆସାମୀ ଯଥା 1 ସୁବାସ ପାତ୍ର, ଘର ପଟାପାରିଆ, 2 ଗୁରୁପଦ ପାତ୍ର, ଘର ପଟାପାରିଆ, 3 କାର୍ତ୍ତିକ ମାଳି, ଘର ଚଡ଼ଦିଆ, 4 ଅଭୟ ଦଳାଇ, ଘର ବାଙ୍କୁଆଳଙ୍କୁ କାବୁ କରିଥିଲେ। ସେମାନଙ୍କଠାରୁ 26 ବସ୍ତା ବାତେରା ଏବଂ 24 ବସ୍ତା ଗରାଣି ଚାରା କାଠ ଜବତ କରିଥିଲେ। ଏହି 4 ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସି ଏଏଫ୍ଓ ଶ୍ରୀ ଦାସ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନା କ'ଣ?
ମୋ ନାଁ ହେଉଛି ଗୁରୁପଦ ପାତ୍ର।
ବାପାଙ୍କ ନାଁ?
ବାପାଙ୍କ ନାଁ ହେଉଛି ନିରଞ୍ଜନ ପାତ୍ର।
ଘର?
ପଟାପାରିଆ।
ଆଚ୍ଛା, କାହିଁକି ତମକୁ ଧରିଲେ?
ସାର୍, ଆମେ ଜାଲିକି ମୁଣ୍ଡୁଳି କାଠ, ଯେଉଁ ଗରାଣୀ ନା ବାତ୍ରା ମୁଣ୍ଡୁଳି କାଠ କାଟିକି ଆମେ ବିକିଥିଲୁ।
ଆଚ୍ଛା, କେଉଁଠୁ କାଟୁଛ? କେଉଁଠୁ କାଟିଥିଲ?
ସାର୍, ଆମେ କାଳିଭଞ୍ଜ ଡିଆରୁ।
କାଳିଭଞ୍ଜ। ଆଚ୍ଛା, କାହିଁକି ଏମିତି ଭୁଲ କାମ କଲ?
ଏ ଭୁଲ କାମ ନା, ପଇସା ଟିକେ ଅଭାବରୁ ଆମେ ଟିକେ କାଟିଛୁ।
ଆଚ୍ଛା।
ଆମେ ଆଉ ଏମିତି ଭୁଲ ଆମେ କେବେ କରିବୁ ନା, କେହି ବି ଏମିତି ଭୁଲ କେହି ନ କରନ୍ତୁ।
ଆଚ୍ଛା, ହଉ।